ଆଷାଢ଼ ଯାଇ ଶ୍ରାବଣ। ମୌସୁମୀ ବିଭାଗର ପୂର୍ବାନୁମାନ ଅନୁସାରେ ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ ଭଲ ବର୍ଷା ହୋଇଛି। ଆଶା କରାଯାଉଥିଲା ଚଳିତ ବର୍ଷ ଚାଷୀ ଜମିରୁ ଭଲ ଫସଲ ଅମଳ କରିବ ଆଉ ବେଶ ଦି ପଇସା ରୋଜଗାର କରିବ। ହେଲେ ଧାରା ଶ୍ରାବଣରେ ବଲାଙ୍ଗୀର ଜିଲ୍ଲାର ଚିତ୍ର ପୁରା ଅଲଗା। ବିଲରେ ହଳ ଲଙ୍ଗଳ ଧରି ଚାଷ କରିବା ବଦଳରେ ବକେୟା ଟଙ୍କା ପାଇବା ପାଇଁ ଏବେ ଦିନ ତମାମ ବସିବାକୁ ପଡୁଛି ବିଭିନ୍ନ ଅଫିସରେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆଷାଢ଼ ଯାଇ ଶ୍ରାବଣ ଆସିଛି। ବଲାଙ୍ଗୀର ଜିଲ୍ଲାରେ ଭଲ ବର୍ଷା ବି ହୋଇଛି। ହେଲେ ଜମିରେ କିନ୍ତୁ ଚାଷୀଙ୍କର ଦେଖା ନାହିଁ। କାଁ ଭାଁ କିଛି ଚାଷୀଙ୍କୁ ଛାଡ଼ିଦେଲେ ଜିଲ୍ଲାର ଅଧିକାଂଶ ଚାଷୀଙ୍କ ପାଇଁ ଏବେ ସମସ୍ୟା ପାଲଟିଛି ଆର୍ଥିକ ସମ୍ବଳ। ଆଉ ଇଏ ହେଉଛି ଜିଲ୍ଲା ସଦର ମହକୁମାର ଦୃଶ୍ୟ। ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଷ ରଖି ଆନ୍ଦୋଳନରେ ଚାଷୀ। 2 ବର୍ଷ ତଳେ ଜଳନିଧି ଯୋଜନାରେ କୂଅ ଖୋଳିଥିଲେ ଚାଷୀ। ହେଲେ ଏବେ ବି ଚାଷୀ ରିହାତି ଟଙ୍କା ତ ଦୂରର କଥା, ମୂଳ ବି ପାଇନାହାନ୍ତି। ଇଏ ହେଉଛି କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ଗତ ବର୍ଷର ମରୁଡ଼ି ସହାୟତା ରାଶି ଏପର୍ଯ୍ୟନ୍ତ ପାଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ସେହି ଏକା ଅବସ୍ଥା। ଧାନ ବିକ୍ରି ଟଙ୍କା ସହ ଗତ ବର୍ଷର ବିହନ ରିହାତି ଟଙ୍କା ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି।
ତମର ଟଙ୍କା ଜମା ନି ହେଇ, ଆମର ଫଣ୍ଡରେ ଟଙ୍କା ନାଇଁନ। ଆମକୁ ଆଶ୍ୱାସନା କାଁକେ ଦଉଛନ୍? ମିଛ ଆଶ୍ୱାସନା। ଗରିବ ଲୋକ ବୋଲଛନ୍ କି କୂଅ ଖୋଲ, କୂଅ ଖୋଲ, ଆଉ ସବସିଡି ଅଛି, ଆଉ ଦଉଛନ୍, ମିଛ ଆଶ୍ୱାସନା ଦଉଛନ୍। ଦେଖିଲା ବେଲେ ଆମେ ହଇରାଣ ହଉଛୁଁ ଦୌଡ଼ି ଦୌଡ଼ି କରି।
ଗଲା 16-17 ବର୍ଷର ଯେନ୍ କୃଷି ବୀମା ବାବଦ ନେଇକରି ଆମେ ଚଲକି, ବାଲୁପଲା, ଇଛାପରା, ଗୁଡ଼ିଘାଟ ଆଉ ମୁରିବାହାଲ, ଲେବଡ଼ା ଏବଂ ଗୋଇମୁଡ଼ ଏ 7ଟା ପଞ୍ଚାୟତର ଲୋକ କୃଷି ବୀମାରୁ ଆମେ ବଞ୍ଚିତ ଅଛୁ।
ମୋର ଆକ୍ଚୁଆଲି ଦେଖୁନ୍, 2016ରେ ମୁଇଁ ଧାନ ଆଣିଥିଲି ମଞ୍ଜିରୁ, ଆଉ ତାର ସବସିଡ଼ି ବାବଦରେ କୁଇଣ୍ଟାଲକୁ 997 ଟଙ୍କା ପାଇବା କଥା, ଆଉ ଏବେ ତକ୍ ତାର ନେଇ ପଡ଼ବେ, ତାର ସବସିଡ଼ି ପଇସାଟା ନେଇ ପଡ଼ବା।
ବିଭିନ୍ନ କାରଣ ଯୋଗୁଁ ଗତବର୍ଷ ଜିଲ୍ଲାରେ 18 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଚଳିତ ବର୍ଷ ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଚାଷୀ ସୁଫଳ ପାଉନଥିବା ଅଭିଯୋଗ ହୋଇଛି।
ଏଭଳିଆ ଯେନ୍ ପରିସ୍ଥିତି ଉପୁଜିছে, ଏଇଟା ଚାଷୀମାନଙ୍କର ମନକେ ବହୁତ କଷ୍ଟ ଦେଲାନ। ଚାଷୀମାନଙ୍କର ମନ ଭିତରେ ବର୍ତ୍ତମାନ ଗୋଟେ ଆନ୍ଦୋଳନାତ୍ମକ ପନ୍ଥାର ଭାବ ବାହାରିଲାନ। ଯଦି ସରକାର ପ୍ରଶାସନ ଏବେ ଠୋସ୍ ପଦକ୍ଷେପ କିଛି ନେବେ, ତାହେଲେ ତାଙ୍କୁ ମନେ ରଖିବାକୁ ପଡ଼ବା, ଆଗାମୀ ଦିନରେ ଚାଷୀ ଏଭଳି ଭାବରେ ଭୟାବହ ଆନ୍ଦୋଳନ କରିବେ।
ଟଙ୍କା ଆସିଲା ଗଭର୍ଣ୍ଣମେଣ୍ଟରୁ, ସେଟା ଟଙ୍କା ଫିର ତାଙ୍କ ଯିବ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଟା ଇସ୍ୟୁକୁ ରେଜ୍ କରାଯାଇଛି। ଦେ ଆର୍ ଇମିଡ଼ିଏଟଲି ଶୀଘ୍ର ତା ଉପରେ ତାଙ୍କ ଟଙ୍କା ପଳେଇ ଆସିବ ନିଶ୍ଚୟ। ମାନେ ଚାଷୀମାନଙ୍କ ପାଇଁ ଯେତିକି ତାଙ୍କ ଗ୍ରିଭେନ୍ସ, ଯେଉଁ ବି ତାଙ୍କ ଇସ୍ୟୁ ଅଛି, ତା ପାଇଁ ଆମେ ଇମିଡ଼ିଏଟ୍ ଆକ୍ସନ୍ କରିକି we are ଏନସୁରିଂ କି ସେମାନେ ଯେଉଁ ବି ସୁବିଧା ପାଉଛନ୍ତି ଠିକ୍ ଭାବରେ ପାଇବେ, ତାକି ଚାଷ କାମ ଭଲ ଭାବରେ କରିପାରିବେ।
ଶ୍ରାବଣ ମାସ, ଟୁପୁରୁ ଟାପୁରୁ ବର୍ଷା, ଚାଷ ପାଇଁ ପାଗ ଅନୁକୂଳ। ହେଲେ ବିଲରେ ନୁହେଁ, ସରକାରୀ ଦପ୍ତରରେ ଚାଷୀ। ଚାଷରେ ନୁହେଁ, ଆନ୍ଦୋଳନରେ ଚାଷୀ। ସତରେ ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।